ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସୋମବାର। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, 8:30 9ଟା ହେଇଗଲାଣି। ସବୁ କାମ ସାରିଲି, ପୂଜାପୂଜି ସାରିଲି ଆଉ ଚା କରିକି ଦେଇଦେଇଛି। ବାକି ବ୍ରେକଫାଷ୍ଟ ବନେଇନି, ବନେଇବି। ଆଉ ଆଜି ବ୍ରେକଫାଷ୍ଟ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ମୋତେ ବହୁତ ଦିନରୁ ଜଣେ ସବସ୍କ୍ରାଇବର ମୋର କହିଥିଲେ କି ମଣ୍ଡା ପିଠା ରେସିପି ଦେବା ପାଇଁ, ମାନେ ଯେଉଁ ଚାଉଳ ମଣ୍ଡା ପିଠା। ତ ସେଇ ମଣ୍ଡା ପିଠା ହିଁ ବନେଇବି ଆଜି। ତ ସେଇଟା ହିଁ ରେସିପି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ଆଜି ଆପଣମାନେ ଦେଖିଥିବେ, ମୁଁ ଫାଷ୍ଟରେ ଗୋଟେ ଫଟୋ ଦେଇଛି ବାର୍ଥଡେ ୱିଶ୍ ପାଇଁ। ଆଉ ସେଠି ଲେଖା ହେଇଛି ହାପି ବାର୍ଥଡେ ନନା। ତ ଆକ୍ଚୁଆଲି ଏଇଟା ଆଜି ହେଉଛି 28, 29ରେ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଆଉ 29 ହେଉଛି ମୋ ନନାଙ୍କ ବାର୍ଥଡେ, ନନା ମାନେ ମୋ ବାପାଙ୍କ ବାର୍ଥଡେ। ଆଉ ଆକ୍ଚୁଆଲି ଆମ ପୁରୀ ପଟେ ନନା ଡାକୁ, ନନା ଡାକନ୍ତି ବାପାକୁ। ତ ଆମେ ବି ନନା ହିଁ ଡାକୁ। ନନା ବୋଉ ଡାକନ୍ତି ଆମ ପଟେ, କିନ୍ତୁ ଆମେ ମା ନନା ଡାକୁଛୁ। ନହେଲେ ବୋଉ ନନା ସବୁ ଡାକନ୍ତି, କିନ୍ତୁ ଆମେ ଛୁଆରୁ ଡାକି ଆସିଛୁ ମା ନନା, ତ ମା ନନା ହିଁ ଡାକୁଛୁ। ତ ମୋ ନନାଙ୍କର ବାର୍ଥଡେ ହେଉଛି 29 ସେପ୍ଟେମ୍ବରରେ। ତ ସେଥିପାଇଁ ମୁଁ ୱିଶ୍ କରିଦେଉଛି ହାପି ବାର୍ଥଡେ ନନା। ଭଗବାନ କରନ୍ତୁ ମୋ ନନା ମା ସବୁଦିନ ଏମିତି ଭଲରେ ଥାଆନ୍ତୁ। ସବୁ ମାନେ ମୋ ସବୁବେଳେ ଠାକୁରଙ୍କ ପାଖରେ ମୋର ଏଇଟା ହିଁ ପ୍ରାର୍ଥନା, ମୋ ନନା ମା ସବୁଦିନ ଭଲରେ ହିଁ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। କାହିଁକିନା ମୁଁ ତ ରହିଲି ବାହାରେ, ଭାଇ ରହିଲା ବାହାରେ, ସେମାନେ ଦୁଇ ଜଣ ଏକୁଟିଆ। ଏବେ ଏଜ୍ ହେଲାଣି ଆଉ ଏକୁଟିଆ ଅଛନ୍ତି। ଯାହା ବି ହଉ, ସେମାନେ ବହୁତ ଭଲରେ ଅଛନ୍ତି। ସେମିତି ଭଲରେ ହସ ଖୁସିରେ ସବୁଦିନ ଥାଆନ୍ତୁ ଏମିତି। ତ ଚାଲନ୍ତୁ, ଆଉ ଆପଣମାନେ ବି ସମସ୍ତେ ମୋ ନନାଙ୍କୁ ୱିଶ୍ କରିଦେବେ ବାର୍ଥଡେ ପାଇଁ। ଆଉ ଆଜି ବ୍ଲଗ୍ଟା ଅଛି ବାର୍ଥଡେ ପ୍ରିପାରେସନ୍ ମୁଁ କିଛି କରିବି ଆଜି ମୋ ନନାଙ୍କ ପାଇଁ। ଆଉ ଆକ୍ଚୁଆଲି ମୁଁ ସବୁ ବର୍ଷ ବାର୍ଥଡେରେ ଯାଏ ଘରକୁ, ଝାରସୁଗୁଡ଼ା, ମାନେ ବାପା ନନାଙ୍କ ପାଖକୁ ଯାଏ। ତ ଭାବୁଛି ଯାଇପାରିବି କି ନ ଯାଇପାରିବି ତ ଜାଣିନି, କିନ୍ତୁ ନଗଲେ ବି କିଛି ପଠେଇବି। ମୁଁ ଯେମିତି ତାଙ୍କୁ ସବୁ ବର୍ଷ ଯାହା ଦିଏ କିଛି, ସେଇଟା କିଣିକି ଆଜି ସବୁ ଆଣିବି। ଆଣିଲେ କାଲି ପଠେଇବି। ଆଉ ଆଜି କାମ ସାରେ, କାମ ସାରିଲେ ମାର୍କେଟ ଯିବି। ମାର୍କେଟରେ ବି କ'ଣ କେମିତି କିଣାକିଣି କରୁଛି ମୋ ନନାଙ୍କ ପାଇଁ, ମାନେ ବାପାଙ୍କ ପାଇଁ। ଆକ୍ଚୁଆଲି ନନା ଆମେ କହୁଲୁ, ମୋ ନନା ହିଁ ଅଛି। ଆପଣମାନେ ଟିକେ ଅଡ଼ୁଆ ଲାଗୁଥିବ ଶୁଣିବା ପାଇଁ ନନା ବୋଲିକି, ତ ଆପଣମାନେ ବାପା ବୋଲି ବୁଝିଦେବେ। ମୁଁ ନନା କହିଲି, ଆପଣମାନେ ବାପା ବୋଲି ବୁଝିଦେବେ। ଆଉ ତ ଯିବି ମାର୍କେଟିଂ କିଛି କିଣାକିଣି କରିବା ପାଇଁ ତାଙ୍କ ପାଇଁ। ତ ଏବେ ବ୍ରେକଫାଷ୍ଟ କରିସାରିଲା ପରେ କାମ ସାରିବି, ରୋଷେଇ ସାରିକି ହିଁ ଯିବି। ଦେଖିବି କେତେବେଳେ ଯିବି, ରୋଷେଇ ସାରିକି ଯିବି। ଆଉ ଆଜି ରୋଷେଇ ବି ସେମିତି ବିଶେଷ କିଛି କରିବିନି, ହାଲକା ଫୁଲକା କରିବି। ଆଉ କାହିଁକିନା ମାର୍କେଟ ଟିକେ ଯିବାର ଅଛି, ଏବେ ଯିବି, ପୁଣି ସନ୍ଧ୍ୟାରେ ବି ଟିକେ ଯିବି। କାହିଁକିନା ଏବେ ଯିବି, ଦେଖିବି କ'ଣ କରିବି। ଆଉ ସନ୍ଧ୍ୟାବେଳେ ଯିବି, କେକ୍ ଗୋଟେ ଅର୍ଡ଼ର ଦେବି। ଦେଲେ କାଲି ଯଦି ଯାଇପାରିବି ତ ଭଲ କଥା, ନହେଲେ ମୁଁ ବସ୍ରେ ବି ପଠେଇଦେବି ତାଙ୍କ ପାଇଁ। କାହିଁକିନା ବସ୍ଟା ବି ଚାଲିଲାଣି, ବସ୍ ଯାଉଛି। ଆଉ ବସ୍ ଗୋଟେ ଚିହ୍ନା ବସ୍ ଅଛି, ଯେଉଁଟା ଝାରସୁଗୁଡ଼ା ଆମର ଯାଏ, ବାପା ସବୁବେଳେ ସେଠି ଜିନିଷ ପଠାପଠି କରନ୍ତି। ତ ତାଙ୍କୁ ଦେଇଦେବି, ସେ ନେଇକି ପହଞ୍ଚେଇ ଦିଅନ୍ତି ଘରେ। ତ ଦେଖିବି ଆଜି ଯାହା ଯେମିତି କ'ଣ କେମିତି ମୁଁ ପ୍ରିପାରେସନ୍ କରୁଛି ମୋ ନନାଙ୍କ ବାର୍ଥଡେ ପାଇଁ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ କିଚେନ୍ ଯିବା, ବ୍ରେକଫାଷ୍ଟ ଆରମ୍ଭ କରିବା, ମାନେ ମଣ୍ଡା ପିଠା ଆରମ୍ଭ କରିବି। ଆଉ ତା ଆଗରୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ କିଚେନ୍ ଯିବା, ଆରମ୍ଭ କରିବା, ମାନେ ନାସ୍ତା ଆରମ୍ଭ କରିବି ମଣ୍ଡା ପିଠା। ଏଇଟା ମୁଁ ଆସିଗଲିଣି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବନେଇବି ଚାଉଳ ମଣ୍ଡା। ଆଉ ଦେଖନ୍ତୁ, ଚାଉଳଟାକୁ ରାତିରେ ପୁରା ଭଲକି ଭିଜେଇ ଦେଇଥିଲି ଧୋଇକି, ସେ ପୁରା ଭଲକି ବତୁରି ଦେଇଛି। ଆଉ ତାକୁ ପୁରା ଚିକଣିକି ବାଟିଦେବି। ଆଉ ବାଟିକି ମୁଁ ଏଇଟା ମଣ୍ଡା ପିଠା କରିବି। ବାଟିକି ଯନ୍ତଣୀ କରିବି, ତାକୁ ମଣ୍ଡା ପିଠା କରିବି। ପ୍ରାୟତଃ ସମସ୍ତେ ଚାଉଳ ଚୁନା କରିକି ମଣ୍ଡା ପିଠା ଜାଣନ୍ତି। ମୁଁ ବି ଆମ ଘରେ ଯେତେବେଳେ ଥିଲି ଝିଅ ବେଳେ, ମୋ ମାଆ ବନାନ୍ତି ଚାଉଳ ଚୁନା କରିକି ମଣ୍ଡା ପିଠା, ମୁଁ ଜାଣିଥିଲି। କିନ୍ତୁ ଶାଶୁ ଘରେ ମୋ ଶାଶୁଘରୁ ମୁଁ ଏଇଟା ଶିଖିଥିଲି। ଦେଖନ୍ତୁ, ମୁଁ ଏଇଟା ବାଟି ଦେଇଛି। ଆଉ ଏଇଟା ନା ଟିକେ ପାଣିଆ ପିଠଉ ହେବ, କିନ୍ତୁ ପୁରା ଚିକଣିକି ବାଟିବେ ଆଉ ପାଣିଆ ହେବ। ମୁଁ ଏଇଠି ଆହୁରି ବି ପାଣି ଦେବି। ଦେଖନ୍ତୁ, ପାଣି ହିଁ ଅଛି, ଜାଣିପାରୁଥିବେ। ଆଉ ପାଣିଆ ଟିକେ ଥିଲେ ଖରିଟା ନରମ ହେବ, ପିଠା ବହୁତ ନରମ ହେବ। ଆଉ ଚୁନାରେ ପିଠା କଲେ ନା ରହିଗଲେ ଟିକେ ଟାଣ ଆସିଯାଏ, କିନ୍ତୁ ଏଇଟା ଯଦି ରଖିବି ଦେବେ, ଥଣ୍ଡା ହେଲେ ବି ସେମିତି ନରମ ହେଇକି ଥିବ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ଖାଲି ଲୁଣ ଟିକେ ଦେଇଛି। ଯଦି ଆପଣମାନେ ମିଠା ପସନ୍ଦ କରୁଥିବେ, ତାହେଲେ ଚିନି କି ଗୁଡ଼ ଯାହାହେଲେ ଦେଇପାରିବେ। କାହିଁକିନା ମୁଁ ଏଇଟା ସିଝା ମଣ୍ଡା କରିବି। ଆଉ ଲୁଣ ଖାଲି ଦେଇକି ଏଇଟା ଖରି କରୁଛି। ଆଉ ନଡ଼ିଆ ପୁର ଦେଇକି ମୁଁ ମଣ୍ଡା ପିଠା କରିବି। ଆଉ ନଡ଼ିଆ ପୁର ମୁଁ ସେଦିନ ଯେଉଁ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ରଖିଛି ଫ୍ରିଜ୍ରେ। ତାକୁ କାଢ଼ିକି 10 ମିନିଟ୍ ଆଗରୁ ବାହାରେ ରଖିଦେଇଛି। ସେ ପୁରା ନରମ ହେଇଯାଇଛି। ତାକୁ ମୁଁ ଦେଇକି ମଣ୍ଡା ପିଠା କରିବି। ଆଉ ଦେଖନ୍ତୁ, ମୁଁ ଏଇଠି ପୁରା ଖରି ହେଇ ଆସିଲାଣି, ଯନ୍ତଣୀ କରୁଛି। ଆଉ ଯନ୍ତଣୀ କଲା ପରେ ଧ୍ୟାନ ରଖିବେ, କନଷ୍ଟାଣ୍ଟ ହାତକୁ ମାନେ ବନ୍ଦ କରିବେନି, ଅହରହ ଘାଣ୍ଟୁଥିବେ। ଯଦି ଛାଡ଼ିଦେବେ ସେ ଗୁଟଲି ଗୁଟଲି ହେଇଯିବ, ନହେଲେ ତଳୁ ଲାଗିଯିବ ଚାଉଳ ଯେଉଁ ପିଠଉଟା। ପୁରା କନଷ୍ଟାଣ୍ଟ ତାକୁ ଘାଣ୍ଟି ଘାଣ୍ଟି ଯନ୍ତଣୀ କରିବେ। ଆଉ ଦେଖନ୍ତୁ, ସେ ପୁରା ମୁଣ୍ଡା ହେଇ ଆସିଲାଣି। ସେ ଏମିତି ମୁଣ୍ଡା ହିଁ ହେଇଯିବ। ମୁଣ୍ଡା ହେଲା ପର୍ଯ୍ୟନ୍ତ ପୁରା ହିଁ ଘାଣ୍ଟୁଥିବେ। ସେଇଟା ମୁଁ ଭଲକି କହୁଛି, ଏଇଟା ଭଲକି ଧ୍ୟାନ ଦେଇଥିବେ। ଏଇଟା ହିଁ ଯାହା ଟିକେ ମାନେ ପରିଶ୍ରମ ଲାଗିବ, କିନ୍ତୁ ବହୁତ ଜଲ୍ଦି ହେଇଯାଏ ଏମିତି ପିଠା କଲେ। ଆଉ ଆକୁ ମୁଁ ଏବେ ଟିକେ ରଖିଦେବି ଥଣ୍ଡା ହେବା ପାଇଁ। ଗ୍ୟାସ୍ ବନ୍ଦ କରିଦେଲିନି। ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଗଢ଼ିବି।
ମାନେ ଟିକେ ଚକଟି ଦେବି ଭଲ କି। ଚକଟିକି ତାପରେ ମୁଁ ଗଢ଼ିବି। ଏ ଦେଖନ୍ତୁ, ନଡ଼ିଆ ପୁର ବି ମୁଁ କାଢ଼ିକି ରଖିଦେଇଛି। ଦେଖୁଥିବେ, ପୁରା ନରମ ବି ହେଇଯାଇଛି, କାରଣ ଫ୍ରିଜରେ ରଖିଲେ ଟିକେ ହାର୍ଡ଼ ହେଇଯାଏ ନା। ତ ଯଦି ବାହାରେ ରଖିଦେବେ, ସେ ପୁରା ନରମ ହେଇଯିବ। ଆଉ ମୁଁ ଏଇଟା ଥାଳିକୁ କାଢ଼ି ଦେଉଛି। ଖରି ମାନେ ଯେଉଁ ଖରିଟା କରିଥିଲି ଥଣ୍ଡା ହେଇଗଲାଣି। ଥଣ୍ଡା କ'ଣ, ଟିକେ ଥଣ୍ଡା ହେଇଛି, ଟିକେ ଉଷୁମ ଉଷୁମ ଥିବ ଚକଟିଲେ ଭଲ ହେବ, ସେଥିପାଇଁ ଉଷୁମ ଉଷୁମ ହିଁ ଅଛି। ଆଉ ମୁଁ ଏଇଟା ପାଣି ହାତ ହେଇକି ତାକୁ ଚକଟିବି। ଯଦି ଆପଣମାନେ ଚାହିଁବେ, ତାହେଲେ ଗାଈ ଘିଅ ଟିକେ ହାତ ହେଇକି ବି ଚକଟି ପାରିବେ, ତେଲ ୟୁଜ୍ କରିବେନି। ଯଦି ଘିଅ ପସନ୍ଦ ଅଛି, ତାହେଲେ ଗାଈ ଘିଅ ୟୁଜ୍ କରିବେ, କିନ୍ତୁ ମୋତେ ତ ଘିଅ ପସନ୍ଦ ନାହିଁ, ସେଥିପାଇଁ ମୁଁ ପାଣି ହାତ ହେଇକି ହିଁ ଚକଟି ଦେଉଛି ପୁରା ଭଲ କି। ଦେଖନ୍ତୁ, ପୁରା ଭଲ କି ହିଁ ଚକଟି ଦେବି। ଆଉ ଯେମିତି ଆପଣମାନଙ୍କୁ କହିଲି, କାଲି ମୋ ନନାଙ୍କର ବାର୍ଥଡେ ଅଛି। ଆକ୍ଚୁଆଲି ମୁଁ ମାଆଙ୍କୁ ବି କିଛି କହିନି, ପୁରା ସରପ୍ରାଇଜ୍ ପ୍ଲାନିଂ କରିଛି ଯାହା ବି କରିଛି ମୁଁ ଆଜି। ସିଏ କେବେ ବି କିଛି ଜାଣନ୍ତିନି, ମୁଁ ସଡ଼ନ୍ ହିଁ ଯାଇକି ପହଞ୍ଚେ। ତ ଏଇଥର ବି ସେମିତି ପ୍ଲାନିଂ କରିଛି। ମୁଁ ତ ଯାଇପାରିବିନି, ଗଲା ଭଳିଆ ଲାଗୁନି, ମୁଁ କିନ୍ତୁ ବସ୍ରେ ପଠେଇଦେବି ବୋଲି ଭାବିଛି। ମା ବାପାଙ୍କୁ କିଛି ବି କହିନି, ସେମାନେ କିଛି ବି ଜାଣିନାହାନ୍ତି। ଆଉ ସବୁ ବସ୍ରେ ହିଁ ପଠେଇଦେବି, ଯାହା କିଣିବି ସବୁ ବସ୍ରେ ପଠେଇଦେବି। ଆଉ ଯାହା ଯାହା କିଣିବି, କ'ଣ କରିବି, ସବୁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ବୋଲି ଭାବିଛି। ତ ଦେଖନ୍ତୁ, ପୁରା ଭଲ କି ଚକଟି ସାରିଲିଣି। ତାକୁ ପୁରା ଗୋଟା ଖଇ କରିଦେଇଛି, ମାନେ ଗୋଟା ଯେମିତି ଅଟା ଚକଟା ହୁଏ ନା, ସେମିତି ପୁରା ଗୋଟା କରିଦେଇଛି। ଆଉ ଏଇଟାକୁ ପୁରା ଏବେ ଗୋଳା କରିଦେଇଛି। ତାକୁ ଏବେ ପୁର ଦେଇକି ତାକୁ ଗଢ଼ିଦେବି। ଗଢ଼ିଲା ପରେ ତାକୁ ସିଝେଇବି। ଦେଖନ୍ତୁ, ପାଣି ହାତ ହେଇକି ହିଁ ମୁଁ ଗଢ଼ୁଛି, ନହେଲେ ହାତରେ ଟିକେ ଟିକେ ଲାଗିଯାଏ ନା, ସେଥିପାଇଁ ପାଣି ହାତ ହେଇଗଲେ ଭଲ। ଆଉ ତାକୁ ଗଢ଼ି ସାରିଲା ପରେ ତ ସିଝେଇବି। ତ ସିଝେଇବା ପାଇଁ ପାଣି ବି ମୁଁ ବସେଇ ଦେଇଛି ଇଣ୍ଡକ୍ସନରେ, ସିଝା ପିଠା କରିବି। ଦେଖନ୍ତୁ, ଏଇଠି ପିଠା ସବୁ ମୁଁ ଗଢ଼ି ସାରିଲିଣି। ଆଉ ସେପଟେ ପାଣି ବସେଇ ଦେଇଛି, ମାନେ ସିଝେଇବା ପାଇଁ। ତ ଏଇଠି ମୁଁ ଏବେ ଟିକେ ତେଲ ହାତ ହେଇଯାଉଛି। ଏଇଠି ଆପଣମାନେ ଘିଅ ୟୁଜ୍ କରିବେ, ମୁଁ ଟିକେ ରିଫାଇନ୍ ତେଲ ହାତ ହେଇଯାଇଛି, ନହେଲେ ଲାଗିଯିବ ପିଠା ଗୁଡ଼ା ଜାଲିରେ। ଏଇଟା ଯଦି କଦଳୀ ପତ୍ର ବି ୟୁଜ୍ କରିବେ, କଦଳୀ ପତ୍ର ଦେଇକି ବି ତା ଉପରେ ପିଠା ଦେଇପାରିବେ। ତ ଏଇଠି ମୁଁ ଏବେ ସିଝେଇବା ପାଇଁ ଦେଇଦେଉଛି। ଆଉ ବାକି ପିଠା ଯାହା ଅଛି ତାକୁ ବି ଗଢ଼ିଦେବି। ଆଉ 5 ମିନିଟ୍ 10 ମିନିଟ୍ ସିଝିଲେ ହେଇଯିବ, ବେଶୀ ସିଝେଇବା ଦରକାର ନାହିଁ, କାହିଁକିନା ଭଲକି ଖରି ହେଇଯାଇଛି। ଦେଖନ୍ତୁ, ପିଠା ବି ହେଇଗଲା। ଦେଖନ୍ତୁ, ପୁରା ଭଲକି ସିଝିଗଲାଣି, ଦେଖିପାରୁଥିବେ। ତାକୁ ଏବେ କାଢ଼ିବି। କାଢ଼ିକି ପୁଣି ବାକି ତାକୁ ବି ସିଝିବା ପାଇଁ ମୁଁ ଦେଇଦେବି। ଆଉ ବହୁତ ନରମ ହେଇଛି, କାଢ଼ିଲା ବେଳକୁ ହିଁ ଜଣାପଡ଼ୁଛି ପିଠା ବହୁତ ନରମ ହେଇଛି। ଆପଣମାନେ ଯଦି ଏମିତି କେବେ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ଏମିତି ପିଠା କଲେ। ଆଉ ଏଇଠି ବାକି ପିଠା ବି ସବୁ ଦେଇଦେଉଛି। ଆଉ ଦେଖନ୍ତୁ, ଏଇଟା ବାକି ପିଠା ମୁଁ ଷ୍ଟିମ୍ ହେବା ପାଇଁ ଦେଇଦେଲି। ଆଉ ଏଇଟା ଯାଉଛି ଏବେ ଖାଇବାକୁ ଦେବି ଏମାନଙ୍କୁ ସବୁ। ଆଉ କେମିତି ଲାଗିଲା ମଣ୍ଡା ପିଠା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ଏଇଟା ଇଭିନିଂ ଟାଇମ୍ ହେଇଗଲାଣି, 6:30, 7ଟା ହେଇଗଲାଣି, 6:30 ପରେ ହେଇଗଲାଣି। 7ଟା ହେଇନଥିଲା ଦେଖିଥିଲି, 6:30 ପରେ ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇସାରିଲି, ଦେଇସାରିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ସକାଳେ ବ୍ରେକଫାଷ୍ଟ ପରେ ଆଉ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇନି, କାହିଁକିନା ବାକି ଯାହା ଯେମିତି କାମ କଲି ଆଉ ଲଞ୍ଚ ରୋଷେଇ କଲି। ଆଉ ଲଞ୍ଚରେ ଆଜି ମୁଁ କରିଥିଲି ଜିରା ରାଇସ୍ ଆଉ ଡାଲ ଫ୍ରାଏ କରିଥିଲି। ଆଉ ସେଇଟା ଆଗରୁ ମୁଁ ଦୁଇଥର ବି ଦେଖେଇ ସାରିଛି, ସେଇଟା ଆଉ କ'ଣ ଦେଖେଇବି ବୋଲି ଆଉ ଦେଖେଇଲିନି, କାରଣ ସେଇଟା ସାଙ୍ଗେ ସାଙ୍ଗେ ରିପିଟ୍ କଲେ ଭଲ ଲାଗେନି। ତ ଏବେ ମୁଁ ଏଇଟା ବାହାରିଛି, ଯିବି ମାର୍କେଟ। ଆଉ ଯେମିତି କହିଥିଲି, କାଲି ମୁଁ ମାନେ ନନାଙ୍କର, ମାନେ ବାପାଙ୍କର ବାର୍ଥଡେ ଅଛି, ତ ତାଙ୍କ ପାଇଁ କିଛି କିଣାକିଣି କରିବା ପାଇଁ ମାର୍କେଟ ଯିବି ଏବେ। ଆଉ ଯାଇପାରିବି କି ନ ଯାଇପାରିବି ତ ଆଶା ନାହିଁ, ଯେତେ ଦୂର ଆଶା ଯାଇପାରିବିନି ଭଳିଆ ଲାଗୁଛି। ଆଉ ଯଦି ବି ନଗଲି ନା, ତାହେଲେ ମୁଁ ବସ୍ରେ ତାଙ୍କ ପାଇଁ ସବୁ ପଠେଇଦେବି, ଯାହା ଯେମିତି ସବୁ ବର୍ଷ ମୁଁ ଯାହା ଦିଏ। ସବୁ ବର୍ଷ ବାର୍ଥଡେରେ ମୁଁ ତାଙ୍କୁ ସାର୍ଟ କିଣିକି ଗୋଟେ ଦିଏ ପିନ୍ଧିବା, ମାନେ ନୂଆ ସାର୍ଟ ଦିଏ। ପ୍ୟାଣ୍ଟ ତ ତାଙ୍କ ମାଉସୀ ଆକ୍ଚୁଆଲି ବହୁତ ମାନେ ପତଳା, ଦେଖିଥିବେ ତାଙ୍କୁ ଆପଣମାନେ, ମୁଁ ଦେଖେଇଥିଲି ଯାଇଥିଲି ଝାରସୁଗୁଡ଼ା, ନହେଲେ ଫଟୋ ଦେଲେ ଫଟୋ ବି ଆପଣମାନେ ଦେଖିକି ଜାଣିପାରିଥିବେ। ତ ତାଙ୍କ ମାପରେ ନା ମୁଁ ପ୍ୟାଣ୍ଟ କିଣିପାରେନି, ସେଥିପାଇଁ ଖାଲି ସାର୍ଟ କିଣିକି ଦିଏ ତାଙ୍କୁ। ଆଉ ନହେଲେ ଗଲା ଥର ଯେମିତି ଘଣ୍ଟା କିଣି ଦେଇଥିଲି, ଯେତେ ଯେଉଁଟା ସୁବିଧା ହୁଏ, ଇଚ୍ଛା ହୁଏ, ସେଇଟା କିଣିକି ଦିଏ। ଆଉ ତା ସାଙ୍ଗେ କେକ୍ ଗୋଟେ କିଣିକି ମୁଁ ନେଇକି ଯାଏ ସବୁବେଳେ। ଆଉ ଏଥର ଯାଇ ହେବନି, ଫିର୍ ବି ବସ୍ରେ ପଠେଇଦେବି ବୋଲି ଭାବିଛି। ଆଉ କେକ୍ ମୁଁ ପ୍ରାୟ 3-4 ବର୍ଷ ହେଲାଣି ସବୁ ବାର୍ଥଡେରେ ମୁଁ ତାଙ୍କର ଯାଉଥିଲି। ଆଉ ମୋତେ ନିଜକୁ ଟିକେ ଆଜି ଖରାପ ଲାଗୁଛି କି ମୁଁ କାଲି ଯାଇପାରିବିନି ବୋଲି ଟିକେ ଖରାପ ଲାଗୁଛି। ଆଉ କ'ଣ କରିବା, ପରିସ୍ଥିତି ଏବେ ସେମିତି ହିଁ ହେଇଛି, କରୋନା ପାଇଁ ଯାଇ ଯିବାଟା ମୁସ୍କିଲ ହେଇଯାଉଛି, ଜାଣୁଥିବେ ସମସ୍ତେ। ଆଉ ଭାଇ ରହୁଛି ଗୁଜୁରାଟରେ, ମୁଁ ରହିଲି ରାଉରକେଲାରେ, ଆଉ ବାପା ମା ଝାରସୁଗୁଡ଼ାରେ। ଟିକେ ମୋତେ ଗଲେ ବି ମୋତେ ଭଲ ଲାଗେ କି ମାନେ ଯେହେତୁ ଆମେ ମାନେ ଟିକେ ତ ଖୁସି ଦେଇପାରିବା, ଭଲ ଲାଗେ ସେଇ ଖୁସିଟା ମୋତେ। ସେମାନେ ଖୁସି ହେଲେ ଆମେମାନେ ବି ଖୁସି। ଆଉ ଯେତେ ଭାଇ ରାଜଗାଙ୍ଗପୁରରେ ଥିଲା ନା, ଭାଇ ଭଉଣୀ ଆମେ ମିଶିକି ଯାଇକିନା ବାର୍ଥଡେ ସେଲିବ୍ରେସନ୍ କରିବୁ ବାପାଙ୍କ, ମାନେ ବାପାଙ୍କର। କିନ୍ତୁ ଏବେ ତ ଭାଇ ଗୁଜୁରାଟରେ, ସିଏ ତ ଏତେ ଦୂରରୁ ଆସିପାରିବନି।
ଆଉ ଗଲା ବର୍ଷ ବି ସିଏ ନଥିଲା, ପଳେଇଥିଲାଣି ଗୁଜୁରାଟ। ଏଇ ବାର୍ଥଡେ ବେଳେ ନଥିଲା। ଆଉ ସେତେବେଳେ ମୁଁ ଏକଲା ଯାଇକିନା ବାର୍ଥଡେ ସେଲିବ୍ରେସନ୍ କରିଥିଲି। ଆଉ କିନ୍ତୁ ଏଥର ମୁଁ ବି ଦେଖନ୍ତୁ କେମିତି ଇଏରେ ମୁଁ ବି ଏଥର ଯାଇପାରୁନି। ତ ଭାବିଛି ଯାହା କିଣିବି ସବୁ ତାଙ୍କ ପାଇଁ ପଠେଇଦେବି। ଆଉ ତ ଏବେ ସେଟା ମାର୍କେଟିଂ ଟିକେ କରିବା ପାଇଁ ଯାଉଛି। ଆଉ ଦେଖିବି କ'ଣ ଆଣିବି କ'ଣ ନାହିଁ, ମାର୍କେଟ ଗଲା ପରେ ଦେଖିବି। ଆଉ ମାର୍କେଟରୁ ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ଯାହା ଆଣିବି। ଆଉ ଯଦି ମାର୍କେଟରେ ବି କିଛି ଭିଡ଼ିଓ କରିପାରିବି, ତ ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ବାହାରୁଛି, ମାର୍କେଟ ଯିବି। ମାର୍କେଟରୁ ଆସିକି ତାପରେ ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ଏଇଟା ମୁଁ ଦୋକାନ ଆସିଗଲିଣି। ଆଉ ଏଇଟା ହେଉଛି ରାଉରକେଲା ସେକ୍ଟର 19ରେ ଅଛି, ଫ୍ୟାସନ୍ ବଜାର ଏଇ ଦୋକାନଟା ନା। ଆଉ ଏଠି shirt pant, readymade shirt pant, ladies ମାନଙ୍କର ଡ୍ରେସ୍, ଶାଢ଼ୀ ସବୁ ମିଳେ ଏଇଠି। ତ ଏଇଠି ବାପାଙ୍କ ପାଇଁ ମୁଁ ସାର୍ଟ ଦେଖୁଛି, ମୁଁ ଦେଖୁଛି, ଆଉ ହଜବେଣ୍ଡ ବି ଆସୁଛନ୍ତି, ସିଏ ବି ଦେଖୁଛନ୍ତି, ମିଶିକି ଦେଖୁଛୁ। ସାର୍ଟ ବାଛୁଛି ତାଙ୍କ ପାଇଁ। ଆଉ ମାଆଙ୍କ ପାଇଁ ହେବ ଯଦି ଶାଢ଼ୀ ଗୋଟେ ବି ନେବି, ସୂତା ଶାଢ଼ୀ ଗୋଟେ, ମାନେ କଟନ୍ ଶାଢ଼ୀ, ଯେଉଁଟା ଡେଲି ୟୁଜ୍ କଲା ଭଳିଆ। କାରଣ ମାଆଙ୍କୁ ବି କେତେ ଦିନ ହେଲାଣି କିଛି ଦେଇନି। ତ ଭାବୁଛି ଖାଲି ସାର୍ଟ କ'ଣ ପଠେଇବି, ଗୋଟେ ମାଆଙ୍କ ପାଇଁ ଶାଢ଼ୀ ବି ପଠେଇଦେବି। ତ ସେଇଟା ସିଏ ବାଛୁଥିଲେ, ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ ଉପରେ ଦେଖନ୍ତୁ, ସବୁ ଛୁଆମାନଙ୍କ ସବୁ ଡ୍ରେସ୍ ଥୁଆ ହେଇଛି। ମୋର ଉପରକୁ ଆଉ ଯାଇନି, ତଳୁ ହିଁ ଉପରକୁ ଭିଡ଼ିଓ କରିଦେଇଛି। ତ ଯେତିକି ଦେଖେଇ ପାରିବି ଆପଣମାନଙ୍କୁ ଦେଖେଇଛି। ଆଉ ଏଇଟା ବହୁତ ଭଲ ଦୋକାନ। ଆଉ ଆପଣମାନେ ବି ଦେଖିବେ ନା, ଏଇଠୁ କିଣାକିଣି କରିବେ, ବହୁତ ଭଲ ଲାଗେ ଏଇଠୁ କପଡ଼ା ସବୁ। ମୁଁ ତଳେ ଥାଏ ଠିଆ ହେଇକି ଉପରୁ ଭିଡ଼ିଓ କରିଦେଇଥିଲି, ଟିକେ ଜୁମ୍ କରିକି ଭିଡ଼ିଓ କରୁଥିଲି। ଦେଖନ୍ତୁ କେମିତି ଦେଖାହେଉଛି ସବୁ ଡ୍ରେସ୍ ହେରିକା ସବୁ ଦେଖାହେଉଛି। ଆଉ ଏଠୁ କିଣି ସାରିଲା ପରେ ମୁଁ ଯିବି ବେକେରୀ ଦୋକାନ କେକ୍ ଅର୍ଡ଼ର ଦେବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ଆସିଗଲିଣି କେକ୍ ଦୋକାନ। ଆଉ ଏଇଟା ହେଉଛି ରାଉରକେଲା ସୁପର ମ୍ୟାକ୍ସ। ଏଇଟା ରାଉରକେଲା ଲୋକ ତ ପ୍ରାୟ ସମସ୍ତେ ଜାଣିଥିବେ, ବାହାର ଲୋକ ବି ଜାଣନ୍ତି, କାରଣ ଏଇଟା ବହୁତ ବଡ଼ ବେକେରୀ ଦୋକାନ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ କେକ୍ର କଲେକ୍ସନ୍ ସବୁ ଥାଏ, ମାନେ ବହୁତ ୟୁନିକ୍ ସବୁ ଡିଜାଇନ୍ ଥାଏ କେକ୍ ବନା ହେଇକି। ଆଉ ମୁଁ କିନ୍ତୁ କେକ୍ ଅର୍ଡ଼ର ଦେଇକି ଆସିଛି। ଆଉ ଏଇଟା ନା ବହୁତ ଭିଡ଼ ଥିଲା, ତ ମୁଁ ଫାଙ୍କା ଜାଗା ଦେଖି ଦେଖିନା ଟିକେ ଟିକେ ଭିଡ଼ିଓ କରୁଥିଲି, କାହିଁକିନା ବେଶୀ ଭିଡ଼କୁ ଯାଇ ହେବନି, ସେଥିପାଇଁ ଫାଙ୍କା ଜାଗା ଦେଖି ଦେଖି କରୁଥିଲି। ଆଉ କେବେ ଗଲେ ଆହୁରି ବଢ଼ିଆ ସେଇ ଦୋକାନ ମୁଁ ଆଉଥରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଆମର ବି ଯେତେବେଳେ ଘର ପାଇଁ ବି କିଛି ମାନେ ଅଣା ହୁଏ, ବେକେରୀ ଜିନିଷ କି କେକ୍, ପିଜା କି ଯାହା ବି ହୁଏ, ଏଇଠି ଅଣା ହୁଏ। ଏଇଠି ବହୁତ ଭଲ ଭଲ ସବୁ ଜିନିଷ ଥାଏ। ତ କେକ୍ ମୁଁ ଅର୍ଡ଼ର ଦେଇକି ଘରକୁ ଯାଉଛି ଏବେ। ଆପଣମାନଙ୍କ ସାଙ୍ଗେ କଥା ମୁଁ ହେଇଥିଲି, ଯାଇଥିଲି ମାର୍କେଟ ଯିବି ବୋଲି କହିଲି ଆପଣମାନଙ୍କୁ ଇଭିନିଂ ଟାଇମ୍ରେ। ଆଉ ମାର୍କେଟ ବି ଯାଇଥିଲି। ମାର୍କେଟ ଯାଇଥିଲି, ଆଣିଲି ମୋ ନନାଙ୍କ ପାଇଁ, ମାନେ ବାପାଙ୍କ ପାଇଁ ସାର୍ଟ ଗୋଟେ ଆଣିଲି, ଆଉ ମାଆଙ୍କ ପାଇଁ ଗୋଟେ କଟନ୍ ଶାଢ଼ୀଟେ ଆଣିଲି। ଆପଣଙ୍କ ଦୋକାନରେ ଭିଡ଼ିଓ କରିଥିଲି, ସେଇଟା ତ ଆପଣମାନେ ଦେଖିଥିବେ କ'ଣ କେମିତି ଆଣି, ମାନେ ସେଇଠି ଖାଲି ଯାହା ଦେଖୁଥିଲି, ଟିକେ ଭିଡ଼ିଓ କରିଦେଇଥିଲି। ଆଉ କ'ଣ ଆଣିଛି ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆଣିଛି ସାର୍ଟ, ମାନେ ବାପାଙ୍କ ପାଇଁ ସାର୍ଟ ଆଣିଛି ଏଇଟା। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ, ସାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଏଇଟା ଇଟା କଲର୍ ଅଛି, ପୁରା ରେଡ୍ ନାହିଁ କି ପୁରା ଅରେଞ୍ଜ ନାହିଁ, ଏଇଟା ଇଟା କଲର୍ ଟାଇପ୍ର ଅଛି ସାର୍ଟଟା। ଆଉ ବ୍ଲୁ ଆଉ ହ୍ୱାଇଟ୍ର ଲାଇନିଂ ହେଇଛି। ଫୁଲ୍ ସାର୍ଟ, କାରଣ ବାପା ହାଫ୍ ସାର୍ଟ ପିନ୍ଧନ୍ତିନି, ତାଙ୍କ ପାଇଁ ଫୁଲ୍ ସାର୍ଟ ହିଁ ଆଣିଛି। ଆଉ ଏଇଟା ଆଣିଛି ମାଆଙ୍କ ପାଇଁ ଶାଢ଼ୀ, କଟନ୍ ଶାଢ଼ୀ ଆଣିଛି, ଯେମିତି ସେ ଡେଲି ୟୁଜ୍ କରିପାରିବେ। କାହିଁକିନା ଭଲ ଲାଗିଲା ନା, ମୁଁ କ'ଣ ଖାଲି ବାପାଙ୍କ ପାଇଁ ପଠେଇବି, ଭଲ ଲାଗିଲାନି, ସେଥିପାଇଁ ଶାଢ଼ୀ ଗୋଟେ ମାଆଙ୍କ ପାଇଁ ନେଇକି ଆସିଲି। ଦେଖନ୍ତୁ, ଏଇଟା ଶାଢ଼ୀ, ଏଇଟା ବି ସେଇ ରେଡ୍, ୟେଲୋ ଆଉ ମାନେ କେମିତି କହିବି, ରେଡ୍, ୟେଲୋ ଆଉ ଟିକେ ଗ୍ରେ କଲର୍, ଏଇ ଟାଇପ୍ର ଅଛି ଶାଢ଼ୀଟା। ଦେଖନ୍ତୁ, ପୁରା ଦେଖେଇ ଦେଉଛି। ଆଉ ଏଇଟା ଧରି ଅଛି ଜରି, ମାନେ ଟିକେ ଜରି ଟାଇପ୍ର ବର୍ଡର ଅଛି, ଦେଖିପାରୁଥିବେ। ପୁରାଟା ମୁଁ ଦେଖେଇ ପାରୁନି, କାହିଁକିନା କ୍ୟାମେରାଟା ଟିକେ। ଦେଖ, ଏଇଟା ରେଡ୍, ୟେଲୋ ଆଉ ଇଏ ମାନେ ଟିକେ ଇଟା କଲର୍, ଏଇ ଟାଇପ୍ର ଟିକେ ଅରେଞ୍ଜ ବି ଅଛି, ଏମିତି ମିକ୍ସ କଲର୍ ଟାଇପ୍ର ଅଛି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ନେଇ ଆସିଛି। ତା ଫଟୋଟା ବି ଆପଣମାନଙ୍କୁ ଦେଖୁଛି, ଫଟୋଟା ପୁରା ଶାଢ଼ୀର ଫଟୋଟା ଦେଖନ୍ତୁ। ଏଇଟା ହେଉଛି ଶାଢ଼ୀର ପିକ୍ଟା, ପୁରା ବହୁତ ସୁନ୍ଦର ଲାଗୁଥିଲା ମୋତେ। ଏଇ ପିକ୍ଟା ହିଁ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ନେଇକି ଆସିଲି। ଏଇ ପିକ୍ଟା ଯେମିତି ଅଛି, ଶାଢ଼ୀଟା ପୁରା ଡିଟୋ ଏମିତି ହିଁ ଅଛି, ସେମ୍ କଲର୍, ସେମ୍ ଡିଜାଇନ୍ ସବୁ ଏମିତି ଅଛି। ଆଉ ଏଇଟା ନେଇକି ଆସିଛି। ଆଉ କେକ୍ ଅର୍ଡ଼ର ଦେଇଦେଇଛି କାଲି ପାଇଁ। ତ ଦେଖିଲେ ଶାଢ଼ୀ, ଦେଖିଲେ ସାର୍ଟ, ବାପାଙ୍କ ପାଇଁ ସାର୍ଟ ଆଣିଛି, ମାଆଙ୍କ ପାଇଁ ଆଉ ସୂତା ମାନେ କଟନ୍ ଶାଢ଼ୀ ଆଣିଛି। ଆଉ କେକ୍ ବି ଅର୍ଡ଼ର ଦେଇ ଦେଇକି ଆସିଛି। ସେ ସକାଳେ 7ଟା, କାରଣ ସେ ଯେଉଁ ବସ୍ଟା ଯାଏ ଏଠୁ, ଯେଉଁ ଆମେ ଯେଉଁ ଚିହ୍ନା ବସ୍ ଯେ ଯାଏ, ସେ ଯେଉଁ ବସ୍ରେ ଆମର ଜିନିଷ ପଠା ହୁଏ କି ବାପା ବି ସବୁଠୁ ସେଠୁ ପଠାନ୍ତି।
ସେ ବସ୍ଟା ସକାଳୁ ଏଠୁ ଯାଏ 7ଟାରେ। ତ କହିଦେଇକି ଆସିଛୁ, ସୁପର ମ୍ୟାକ୍ସରେ କହିଦେଇକି ଆସିଛୁ, ସେ 6:30 ଭିତରେ କେକ୍ ରେଡ଼ି କରିଦେଇଥିବେ। ନେଇକି ବସ୍ରେ ଦେଇଦେବି କେକ୍ ଆଉ ସାର୍ଟ ଆଉ ମାଆଙ୍କ ଶାଢ଼ୀ ସବୁ ନେଇକି ଦେଇଦେବି ବସ୍ରେ। ତ ଠିକ୍ ଅଛି, ଆଉ ସେଇଠୁ ହବଲେ ମୁଁ କେକ୍ର ପିକ୍ଟା ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଆଉ ତ କ'ଣ ଦେବି ନ ଦେବି ଜାଣିନି। ଯଦି ମୁଁ ଯାଇଥାନ୍ତି ଅବା କିଛି ଭିଡ଼ିଓ କରିଥାନ୍ତି କି କ'ଣ କରିଥାନ୍ତି, ମୋର ଯାଉନି। ଆଉ କେକ୍ର ଫଟୋଟା ମୁଁ ନିହାତି ଆପଣଙ୍କୁ ଦେବି, କେମିତି ମୁଁ କେକ୍ ଅର୍ଡ଼ର ଦେଇଥିଲି ବାପାଙ୍କ ବାର୍ଥଡେ ପାଇଁ। ଠିକ୍ ଅଛି, ତ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ରାତି ହେଇଗଲାଣି, 10:30 ହେଇଗଲାଣି। ଏବେ ସବୁ କାମ ସାରିଲି, ସାରିକି ଆସିକି ଭିଡ଼ିଓଟାକୁ ଏଣ୍ଡ କରିବି ବୋଲି ଭାବିଲି, କାହିଁକିନା ମାର୍କେଟରୁ ଆସିଲାକୁ ହେଇଯାଇଥିଲା ଲେଟ୍ ଟିକେ ହେଇଯାଇଥିଲା। ଆସିକି ପୁଣି ରୁଟି ତରକାରୀ କଲି, ଖାଇଲୁ, ସବୁ କାମ ସାରିଲି। ତ ଏବେ ମୁଁ ଆପଣମାନଙ୍କ ସେଥିପାଇଁ କଥାବାର୍ତ୍ତା ହେଉଛି, ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଜଏନ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଆପଣଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ମୁଁ ରହିଲି, ଜୟ ଜଗନ୍ନାଥ।